ମୁଁ ଜାଣିପାରିଲିନି ତୁମେ ମୋତେ ଏତେ ଭଲ ପାଉଥିଲ। ସାମ୍ନାରେ ରାଗ ତମ ତମ ହୋଇ କଥା କହୁଥିଲ ସିନା, ହେଲେ ଦିଲ୍ଲୀ ମେଡିକାଲରେ ତମେ ମୋତେ ବହୁତ ଝୁରୁଥିଲ। ମୁଁ ବୁଝିପାରିଲିନି ତୁମକୁ। ପୁରୁଣା କଥାକୁ ଧରି ନା ତୁମକୁ ଦେଖା କରିବାକୁ ଦିଲ୍ଲୀ ଗଲି ନା ହାଇଦ୍ରାବାଦ ଗଲି, ହେଲେ ତୁମେ ସେହି ମେଡିକାଲରେ ମୋତେ ଖୋଜୁଥିଲ। ମୁଁ ଭାବୁଥିଲି ଛାଡ଼ପତ୍ର ପରେ ତୁମେ ମୋତେ ଯେମିତି ଭୁଲି ଯାଇଥିବ, କିନ୍ତୁ ମେଡିକାଲର ବେଡ୍ରେ ପଡ଼ି ପ୍ରତିଟି ମୁହୂର୍ତ୍ତରେ ଛଟପଟ ହେଉଥିଲ ଆଉ ମୋତେ ଝୁରୁଥିଲ। ସତରେ କେତେ ହତଭାଗିନୀଟିଏ ମୁଁ, ଜାଣିପାରିଲିନି, ଥରୁଟିଏ ପାଇଁ ବି ଭାବିପାରିଲିନି ଯେ ତୁମେ ସତରେ ଏମିତି ରାଗିକି ସବୁଦିନ ପାଇଁ ଚାଲିଯିବ। ହଁ ଆଜ୍ଞା, ଏମିତି କେତେ କଥା କହି ଆଜି ବାହୁନି ବାହୁନି ହୋଇ କାନ୍ଦିଛନ୍ତି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ। ତେବେ ଅଲଗା ହେବା ପରେ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଭାବିଥିଲେ ଯେ ପିଣ୍ଟୁ ନନ୍ଦଙ୍କ ଜୀବନରେ ସେ ଆଉ କେବେ ଫେରିବେନି, ଆଉ ପିଣ୍ଟୁ ନନ୍ଦ ନିଜ ଜୀବନରେ ନିଜେ କୁଆଡ଼େ ଖୁସି ଅଛନ୍ତି ଭାବୁଥିଲେ। ଆଉ ମେଡିକାଲରେ ଥିବା ସାଥୀମାନେ ଯେତେବେଳେ କହିଥିଲେ ସ୍ତ୍ରୀଙ୍କୁ ଯେ ପିଣ୍ଟୁ ନନ୍ଦ କେବଳ ତୁମକୁ ଝୁରୁଛି, ଏ କଥା ଶୁଣିଲା ପରେ ସ୍ତ୍ରୀ ବିଶ୍ୱାସ କରିପାରୁନଥିଲେ। ଆଉ ଆଜି ପିଣ୍ଟୁଙ୍କ ମୃତ ଶରୀର ପହଞ୍ଚିଲା ପରେ ଏଭଳି ପାଗଳୀଙ୍କ ପରି ଦୌଡ଼ି ଆସିଥିଲେ। ପିଣ୍ଟୁନନ୍ଦଙ୍କ ମୁହଁରୁ କପଡ଼ା ଉଠାଇ କାନ୍ଦି କାନ୍ଦି କହୁଥିଲେ ସ୍ତ୍ରୀ, ମୁଁ ଜାଣିପାରିଲିନି ତୁମେ ମୋତେ ଏତେ ଭଲ ପାଉଥିଲ ଆଉ ମୋତେ ଏତେ ଝୁରି ହେଉଥିଲ। ମୁଁ ଅପେକ୍ଷା କରିବି, ଆର ଜନ୍ମରେ ମୁଁ ପୁଣି ତୁମର ହିଁ ସ୍ତ୍ରୀ ହେବି। ଯେ ଅଧୁରା ଭଲ ପାଇବା ମୁଁ ତୁମକୁ ଦେଇପାରିଲିନି, ଆର ଜନ୍ମରେ ତୁମ କାନ୍ଧରେ ମଥା ରଖି ଟିକେ କାନ୍ଦିଦେବି, ଆର ଜନ୍ମଟା ତମ ସହିତ ବିତାଇବି। ଆଜି ଏମିତି କହି ଭୋ ଭୋ ହୋଇ କାନ୍ଦୁଥିଲେ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ। ହେଲେ ପିଣ୍ଟୁ ନନ୍ଦ ଆଉ କ'ଣ ଉଠିବେ? କିଛି ଶୁଣିଲେନି, ସେମିତି ଶୋଇ ରହିଲେ। ଆଉ ଶେଷରେ ତାଙ୍କ ଚିତା ଜଳିଲା। ତେବେ ଦର୍ଶକ ବନ୍ଧୁ, ପାଖରେ ଥିବା ସମସ୍ତେ ଏ ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଇଥିଲା। ଆଉ ଏତେ ଦିନ ପରେ ଯେତେବେଳେ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଏଭଳି ପାଗଳୀଙ୍କ ପରି ଦୌଡ଼ି ଆସି ମୁଣ୍ଡ ପିଟି କାନ୍ଦୁଥିଲେ, ପୁରା ପରିବେଶ ଶୋକମୟ ହୋଇପଡ଼ିଥିଲା। ଆଉ ଶେଷରେ ପିଣ୍ଟୁ ନନ୍ଦଙ୍କ ଶେଷକୃତ୍ୟ ସରିଛି, ଆଉ ସ୍ତ୍ରୀଙ୍କ ଆଖିରୁ ଏବେ ବି ଲୁହ ଶୁଖିନି। Bureau report, Odisha Bhaskar.